ହେ ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କାର ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଘେରି ରହିଛନ୍ତି ତ, ଆଉ ସୁଖରେ କଣ ବିପଦ କରୁଛନ୍ତି ତ?
ହଁ ମହାରାଜ, ଆପଣଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ଅଛନ୍ତି।
ହେ ମନ୍ତ୍ରୀ ସୁଖ ଶରଣ।
ମହାରାଜ,
ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ରାଜପ୍ରସାଦ ଉଲ୍ଲାସ କରିବା ପାଇଁ ଡକ ଡକ ରାଜନର୍ତ୍ତକୀକୁ। ଆସ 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 ନର୍ତ୍ତକୀ, ତୁମ୍ଭର ଗୀତ ନୃତ୍ୟରେ ଉଲ୍ଲାସ କରିଦିଅ ମୋର ଏଇ ଲାଜଲଙ୍କା ପ୍ରସାଦକୁ। ନଚ ନଚ ପୁଣି ନର୍ତ୍ତକୀ।
ନାଚି ନାଚି ଯାଏ ମୋର ମନ। ତ ଆରେ ମୋ ପାଖକୁ ଟିକେ ଆରେ, ମୋ ପାଖକୁ ଟିକେ ଆରେ, ତୋ ପାଖକୁ ମତେ ନେରେ, ମୋ ଗାଲରେ ଚୁମାଟି ଦେ ରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ। ଆରେ ତ ଆରେ ମୋ ପାଖକୁ ଟିକେ ଆରେ, ତୋ ପାଖକୁ ମତେ ନେରେ, ଚୁମା ଥରେ ମତେ ଦେଇଯାରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ। ଗୋରା ଗୋରା ଗାଲରେ କଳା କଳା ଯାଏ, ଯାଇ ବାପୁ ସେ ଖାଲି ତ କରି ପାଇଁ। ଲାଲି ଲାଲି ଓଠରେ ଗୋଲାପି ଚମନ, ତୋ ମନର ଦାଗେ ଦାଗେ ଦେଇ ଯାରେ ଚୁମ୍ବନ। ତ ଆରେ ମୋ ପାଖକୁ ଟିକେ ଆରେ, ମୋ ଗାଲରେ ଥରେ ଚୁମାଟି ମତେ ଦେ ରେ, ମନ କଲି ତୁଇ ନେଇ ଯା ରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ। ମଦନର ବାଣେ ବାଣେ ଦେଇଯାରେ ଚୁମ୍ବନ। ଗଟେ ମୋର ଚୁମ୍ବନ ଗୋଲାପର ମଦନ, ମଦନର ବାଣେ ବାଣେ ଦେଇଯାରେ ମନ ତ ଆରେ ମୋ ପାଖକୁ ଟିକେ ଆରେ, ମୋ ମନକୁ ଟିକେ ନେ ରେ, ମନ କହି ତୁହି ନେଇ ଯା ରେ। ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ।
ଚମତ୍କାର, ଚମତ୍କାର ନର୍ତ୍ତକୀ। ତୁମ୍ଭର ଗୀତ ନୃତ୍ୟ ଚମତ୍କାର ଅଟେ। ବର୍ତ୍ତମାନ ତୁମେ ଅବସର ନିଅ ଆଉ ନେଇଯାଅ ତୁମ ଉପଯୁକ୍ତର ପୁରସ୍କାର। ମାମାଶ୍ରୀ,
ଭଣଜା।
ଏଇ ରାଜନର୍ତ୍ତକୀ ମାନଙ୍କୁ ତାଙ୍କର ଉପହାର ଦେଇ ଯଥାଶୀଘ୍ର ବିଦାୟ ଦିଅ ଏଇ ରାଜପ୍ରସାଦ ମଧ୍ୟରୁ।
ନେଲ ମା, ଏତିକି ଏକା ଅଛି, ଏତିକି ନେଇ ଆଇତା, ଆଉ ବଳକା ତଳକୁ ଗଲେ ଦେଇକି ହେଲା ନେ।
ହେ ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କାର ଏକ ସେନାପତି ବୃନ୍ଦ ପଲଙ୍କେ ଶୈଳ ହୃଦୟରେ ଭାବୁଅଛି ମନେ, ମୋ ପରି ଭାଗ୍ୟବାନ ରାଜା ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ଆପଣ ଠିକ କହିଛନ୍ତି ମହାରାଜ। ମୁଁ ମଧ୍ୟ ଯାଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଯାଇ ଦେଖି ଆସିଲି, କିନ୍ତୁ ଆପଣଙ୍କ ପରି ଭାଗ୍ୟବାନ ରାଜା ନାହାନ୍ତି କେହି ତ୍ରିଜଗତ ମଧ୍ୟେ।
ସ୍ୱର୍ଗ, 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 ମର୍ତ୍ତ୍ୟ, ପାତାଳ ଏହି ବାହୁବଳ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଏଇ 33 କୋଟି ଦେବତା ଘୋଡ଼ାଇଛି ଘୋଡ଼ାଇଛି ପଦରେ ମୋହର। କୈଳାସଗିରିକୁ ଏଇ ରାବଣ ନାମକୁ କରୁଅଛି ଧାରଣ। ମହିକ ରାବଣେଶ୍ୱର ଏଇ ବିଧାତାର ଚତୁର୍ଥ ସନ୍ତାନ, ଦୁଷ୍ଟ ଜୟଙ୍କରୀ ମରଣ ବାହନ ଲଭିଅଛି ମହି ଦିଗ୍ବିଜୟୀର ଶକ୍ତି। ନଳିଳ ନୀଳ ସିନ୍ଧୁ ତୀରେ ଅବସାନ କରେ ଯାଇ କନକ ଲଙ୍କାପୁରେ।
ଜହର ଭୁଜ ବିକ୍ରମରେ ସହ ସହଜ ହୋଇ ଏଇ 33 କୋଟି ଦେବବୃନ୍ଦ ମୋ ସମ୍ମୁଖରେ ହେଉଛନ୍ତି ଦଣ୍ଡାୟମାନ। ଆଉ ଯାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ, ସେଇ ମହାଦେବ ମଧ୍ୟ ମୋରି ଆଦେଶରେ ହେଉଛନ୍ତି ନୃତ୍ୟବଧ। ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ଏଇ ସମସ୍ତଙ୍କର ଯେଉଁ ମୃତ୍ୟୁଦଣ୍ଡଦାତା ଜନ୍ତୁପତି ଯମ, ତାଙ୍କରି ହସ୍ତେ ଯୁଦ୍ଧ କରି କିଙ୍କିର ସମକକ୍ଷ ଖଟୁଛି ପାଦରେ ମହାରା।
ଜୟ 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 ଲଙ୍କାଧୀଶ୍ୱର ଦଶାନନଙ୍କର ଜୟ। ଜୟ ଲଙ୍କାଧୀଶ୍ୱର ଦଶାନନଙ୍କର ଜୟ।
ଯେଉଁ ଲଙ୍କାଧୀଶ୍ୱର ରାବଣ ବ୍ରହ୍ମାଙ୍କ ବଳେ ବଳିଆନ, ରାଜା ଅଟେ ମୁଇଁ ଦର୍ପଣ ଦଶାନନ। ଆଉ ଯେଉଁ ଶିବ, ଯେଉଁ ଶିବ ଅକର୍ମେ କର୍ମଦାୟକ କୈଲାଧୀଶ୍ୱର, ସର୍ବଦା ଗଙ୍ଗାକୁ ଧରିଣ ମସ୍ତକେ, ହସ୍ତେ ଧରି ଡମ୍ବରୁ ତ୍ରିଶୂଳ, ଅସୁର ନର କରୟ ତାଣ୍ଡବ ନୃତ୍ୟ। ଆଉ ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା, ଯେଉଁ 56 କୋଟି ଗଣ୍ଡ ଯୁଗର ଯେ ଆରାଧ୍ୟ ଦେବତା, ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ଏଇ 56 କୋଟି ଗଣ୍ଡ ଯୁଗକୁ ପାଇଅଛି ବର। ଯେଉଁ ସ୍ୱର୍ଗପୁର, ଯେଉଁ ସ୍ୱର୍ଗପୁର ଇନ୍ଦ୍ର ଦେବତା ସହ ସର୍ବ ଦେବତାକୁ ବାନ୍ଧି ଆଣିଥିଲେ ଏଇ ରାଜ ଦରବାର ମଧ୍ୟକୁ, ତେଣୁ ଭାବୁଅଛି ମନେ ମୋ ପରି ସମକକ୍ଷ ଯୋଦ୍ଧା ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣଙ୍କ ପରି ବୀର ନାହାନ୍ତି କେହି ତ୍ରିଜଗତ ମଧ୍ୟରେ।
ଏ କାହାର କ୍ରନ୍ଦନର ସ୍ୱର? କଣ ବିପଦ ପଡ଼ିଛି ମୋର ସ୍ୱର୍ଣ୍ଣମୟ ଲଙ୍କା ନଗର ମଧ୍ୟରେ? ନା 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 ନା, ହେ ମନ୍ତ୍ରୀ ସୁଖ ଶରଣ।
ମହାରାଜ,
ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ,
ମହାରାଜ,
ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଘେରି ରହିଛନ୍ତି ତ? ତାହେଲେ କହ କ୍ରନ୍ଦନର ସ୍ୱର, କଣ ବିପଦ ପଡ଼ିଛି ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କା ନଗର ମଧ୍ୟରେ? ହେ ମନ୍ତ୍ରୀ ସୁଖ ଶରଣ।
ମହାରାଜ,
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ନା ମହାରାଜ, ଆପଣ ଜାଗ୍ରତ ଅଛନ୍ତି। ଇଏ କନ୍ଦେଶ୍ୱର ହଉଛି ଆମ ଭଗ୍ନୀ ସୁବର୍ଣ୍ଣରେଖାର।
ଓ ଭଗ୍ନୀ ସର୍ପ, ଏ କି ଦୃଶ୍ୟ କହ ଭଗ୍ନୀ ସର୍ପ?
କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି? ଏହା ଦେଖିଲା ବେଳକୁ ଅବଦ ମସ୍ତକ ହୁଏ ପ୍ରକମ୍ପିତ। କହ କହ ଭଗ୍ନୀ ସର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି? ଶାସ୍ତି ଶାସ୍ତି।
କି କବି ଭୀମ କଷ୍ଟ ଦୁଃଖ ଦୁର୍ଦଶାରେ ରାଜାର ଅଗ୍ନି କହେ ପାଉଛି ଦଶାରେ ସଦର ମୋର ପତ୍ନୀ ପ୍ରେମ ରୂପ ଗୁଣ ତାହାର ସଦର ମୋର।
ଓ ଭଗ୍ନୀ, ଭଗ୍ନୀ, ସାମାନ୍ୟ ମାନବ ହୋଇ ମରଣକୁ ବରଣ କରିଛି, ଜାଣି ନାହିଁ ସେ ମହାବ୍ରତ ବୀରବରର ଶକ୍ତି, ଯାର ନାମ ଶୁଣିଲେ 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 ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନର ହୁଅନ୍ତି ଭୀତ ସ୍ଥିତ। ତୋର ଭଗ୍ନୀର ପୁଣି ଅପମାନ ହୋଇଛି ସାମାନ୍ୟ ମାନବ ହୋଇ, ଏତେ ପ୍ରତିଦ୍ୱନ୍ଦିତର। କହ ଭଗ୍ନୀ ସର୍ପ, କିଏ ସେଇ ମାନବ ଦେଇଅଛି ଶାସ୍ତି? ଶାସ୍ତି।
ଅଯୋଧ୍ୟା ଦଶରଥ ରାଜାର କୁମାର, ଅଯୋଧ୍ୟା ଦଶରଥ ରାଜାର କୁମାର ରେ, ଶ୍ରୀରାମ ଲକ୍ଷ୍ମଣ ନାମ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ, ସଙ୍ଗତେ ନାରୀ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ତାପରେ ତାପରେ କଣ ହେଲା କହ ଭଗ୍ନୀ ସର୍ପ, ମତେ ପ୍ରାଞ୍ଜଳ ଭାବରେ ବୁଝାଇ କହ, ତାପରେ କଣ ହେଲା?
ଜଟା ମକଳ ପିନ୍ଧି ବୁଲନ୍ତି ବନରେ, ରାମ ଲକ୍ଷ୍ମଣ ସେ ଯେବେନି ଜଣରେ, ସେବେନି ଜଣ।
ଓ ଭଗ୍ନୀ ସର୍ପ, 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 ହେଲେ ଭଗ୍ନୀ ସର୍ପ, ଦେଖି ତୋର ଏ ଦୁଃଖ ଦୁର୍ଦ୍ଦଶା, ଭାଇ ତୋର ଖର ଦୂଷଣ ତ୍ରିଶିର ଏଇ ପଞ୍ଚବଟୀ ବନ ମଧ୍ୟରେ କଣ କରୁଥିଲେ? କହ କହ ଭଗ୍ନୀ ସର୍ପ, ମତେ ପ୍ରାଞ୍ଜଳ ଭାବରେ ବୁଝାଇ କହ।
ଦେଖି ମୋର କଷ୍ଟ ଖର ଦୂଷଣରେ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନରେ, କି ବିଚରଣରେ।
ସର୍ପ ସର୍ପ ନେବି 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 ନେବି, ନିଶ୍ଚୟ ତ ଅପମାନର ପ୍ରତିଶୋଧ ନେବି। ଏତେ ଅସରଦି ସେଇ ଜଟଧାରୀ ଲକ୍ଷ୍ମଣ ସଙ୍ଗେ ଘେନି ଭଇ ଭର୍ଯ୍ୟକୁ ଏଇ ପଞ୍ଚବଟୀ ବନ ମଧ୍ୟରେ କରୁଅଛି ବାସ। ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଜାଣି ନାହିଁ ସେ ରାକ୍ଷସ ମାୟାର ଚାତୁରୀ। ଏଥର ଭଲ କରି ଜଣାଇଦେବି ଏଇ ରାକ୍ଷସ ମାୟାର ଚାତୁରୀ। ତେବେ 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 ଯୋ ଭଗ୍ନି ସର୍ପ ସର୍ପ କୌଶଳ କରି ଧରି ଆଣିବି ତ ସୀତା ସୁନ୍ଦରୀ। ହସିତ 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 ଗହି ନିଶ୍ଚୟ ହରିବେ ଜୀବନ ସେଇ ଜଟାଧାରୀ ରାମ ଲକ୍ଷ୍ମଣ। ମାମାଶ୍ରୀ, ଭଗ୍ନୀକୁ ନେଇ ରାଜ ଓହାଲରେ ଛାଡ଼ି ଦେଇ ଆସ।
ମୁଁ କହୁଥିଲି ଆକୁ, ମୁଁ କହୁଥିଲି ସବୁଆଡ଼େ ଯିବୁ ସିନା, ସେ ବନ୍ଧ ତଡ଼ା ଆଡ଼େ ଯିବୁନୁ। ବନ୍ଧ ତଡ଼ା ଆଡ଼େ ଗଲା, କିଏ ଚାଞ୍ଚିକି ପଳେଇକି ହାଣିଦେଲା।
ମାମାଶ୍ରୀ, ବାକ୍ୟ ସଂଯୁକ୍ତ ରଖି କୁହ ମାମାଶ୍ରୀ। ମାମାଶ୍ରୀ
ଆଲୋ ମା, ଆ ତୋ ପାଇଁ ଘରେ ଲୁଣ ମରିଚ ଜୁଆଇକି ରଖିଛି, ଲେପ ଦେଇକି ଏକା ମାଡ଼ରେ ସିଧା ହେଇକି ଭଲ ଯାଉଛି ଯାଉଛି।
ହେ ମନ୍ତ୍ରୀ ସୁଖ ଶରଣ।
ମହାରାଜ,
ମତେ ଏହାର କିଛି ପ୍ରତିକାର କରିବାକୁ ହେବ।
ହଁ ମହାରାଜ, ନିଶ୍ଚୟ ଏହାର ପ୍ରତିକାର କରିବାକୁ ହେବ।
ହେଲେ ହେଲେ ବର୍ତ୍ତବହ, କାହା ପାଖରେ କେଉଁ ଉପାୟ ଅଛି ମତେ ସ୍ପଷ୍ଟ ଭାବେ ବୁଝାଇ କହିପାରିବ?
ମତେ ଆଦେଶ ଦିଅନ୍ତୁ ମହାରାଜ, ମୁଁ ନିଜେ ଯାଇ ସେ ନରାଧମକୁ ହତ୍ୟା କରିବି।
ନା ନା ନା, ତୁମେ ଏସବୁ କରିପାରିବ ନାହିଁ ବର୍ତ୍ତବହ। ଦେଖି ତାଙ୍କ ଦୁର୍ଶନ ଏଇ ଥର ପୃଷ୍ଠ ମଧ୍ୟରୁ କରିଦେବି ଲୋପ ଲୋପ। ଆଚ୍ଛା, ଆଉ କାହା ପାଖରେ କେଉଁ ଉପାୟ ଅଛି ମତେ ସ୍ପଷ୍ଟ ଭାବେ ବୁଝାଇ କହିପାରିବ?
ମହାରାଜ,
ବର୍ତ୍ତବହ,
କେବଳ ଜଣଙ୍କ ଦ୍ୱାରା ସାଧିତ ହେବ ମହାରାଜ।
କୁହ କୁହ ବର୍ତ୍ତବହ, କାହା ଦ୍ୱାରା ମୋର ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବି ମୁହିଁ?
ମହାରାଜ, ଆପଣ ଜାଣିଛନ୍ତି ପଞ୍ଚବଟୀ ବନ ମଧ୍ୟେ ଗୋଟେ କୁଟୀର ମଧ୍ୟରେ ମାରିଚ ମାମ ନାମକ ଜଣେ ବାସ କରୁଛନ୍ତି।
ହଁ ହଁ ବର୍ତ୍ତବହ, ସେ ଭଗ୍ନୀ ତାଡ଼କାର ପୁତ୍ର ମାରିଚ ଦୈତ୍ୟ।
ହଁ ମହାରାଜ, ସେ ନିଜର ରୂପ ବଦଳାଇ ଅନ୍ୟ ଅନ୍ୟ ରୂପ ବଦଳାଇବାରେ ଅଛନ୍ତି ଧୁରନ୍ଧର।
ହଁ,
ମୁଁ ଭାବୁଛି ତାଙ୍କୁ ଏଠାକୁ ଡାକି ତାଙ୍କ ଦ୍ୱାରା କାର୍ଯ୍ୟ ହୋଇବ ସାଧିତ।
ତୁମ୍ଭେ ଠିକ କହିଛ ବର୍ତ୍ତବହ, ତୁମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ ବର୍ତ୍ତବହ। ନିଶ୍ଚୟ ମଧୁର ମାରିଚଙ୍କ ଦ୍ୱାରା ମୋର ଏ କାର୍ଯ୍ୟ ସମ୍ପନ୍ନ କରାଇବି।
ହଁ ମହାରାଜ।
ହେଲେ ମମଶ୍ରୀ ବର୍ତ୍ତବହ, ଯାଅ ଶୀଘ୍ର ଘେନି ଯାଅ, ଆସ ସେଇ ମାତୁଳ ମରିଚକୁ ଦୈତ୍ୟକୁ ଧରି ଏଇ ରାଜପ୍ରସାଦ ନିକଟକୁ।
ଆଜ୍ଞା ମହାରାଜ।
ଯେଉଁ ବିସର୍ପଦର ଦଶାନନ ଏଇ ସମଗ୍ର ଜଗତକୁ କରୁଅଛି ଶୋଷଣ, ଯେଉଁ ଯମର ଯମ ଅଟେ ଦଶାନନ, ଯେଉଁ ନନ୍ଦନ କନ୍ଦନ କରୁଅଛି ଧ୍ୱଂସ, ଏଇ ବିସର୍ପତନୟ ଦଶାନନ ଯେଉଁ ବଦଳ ପରି ବସିକି କରିଛି ହରଣ, ଏଇ ଦର୍ପାନ୍ଧ ଦଶାନନ ଯେଉଁ ନନ୍ଦନ କନ୍ଦନ କରୁଅଛି ଧ୍ୱଂସ ବିସର୍ପତନୟ ଦଶାନନ। ସାମାନ୍ୟ ମାନବ ଏତେ ପ୍ରତିଦ୍ୱନ୍ଦ୍ୱୀ ତୋର।
ମହାରାଜ ଲଙ୍କେଶଙ୍କର ଜୟ ହେଉ, ଦଶାନନଙ୍କର ଜୟ ହେଉ, ଭଦେବଙ୍କର ଜୟ ହେଉ। ପ୍ରଣାମ ଜ୍ଞାନ କରନ୍ତୁ ମଣିମା।
ଆୟୁଷ୍ମାନ ଭବ।
ମହାରାଜ, କି ଆଦେଶ ଅଛି ମୋତେ? ତବ ଆଦେଶକୁ ଶିରେ ବହି ଆଜ୍ଞାଧୀନ ହୋଇ କାର୍ଯ୍ୟପଥେ ହୋଇ ତତ୍ପର।
ମାରୀଚ, କାଲି ପ୍ରଭାତରେ ମୋ ଭଗ୍ନୀର ସୂର୍ପର ନାକସର ହୋଇଛି ଛେଦନ।
ମହାରାଜ,
ଏ ମୋ ଭଗ୍ନୀର ଅପମାନ ନିମନ୍ତେ ତୋତେ ଡକାଇଥିଲି ଏଇ ରାଜପ୍ରସାଦ ନିକଟକୁ, କିନ୍ତୁ ମାରୀଚ, ବାକ୍ୟ ମୋର ପାଳନ କରିବ କି ନା?
ମହାରାଜ, ନିଶ୍ଚୟ ମହାରାଜ, ଆପଣଙ୍କର ରାଜ୍ୟରେ ରହି ଆପଣଙ୍କର ଦାନା ଖାଇ ମୁଁ ବଞ୍ଚିଛି ମହାରାଜ। ତେଣୁ ଆଦେଶ କରନ୍ତୁ ଭଦେବ, ତବ ଆଦେଶକୁ ଶିରେ ବହି ଆଜ୍ଞାଧୀନ ହୋଇ କାର୍ଯ୍ୟପଥେ ହୋଇବି ତତ୍ପର।
ମୁଁ ଜାଣିଥିଲି ମାତୁଳ ମାରୀଚ, ନିଶ୍ଚୟ ମୋର ଆଦେଶ ତୁମେ ସମ୍ପୂର୍ଣ୍ଣ ଭାବେ ସ୍ୱୀକାର ଭାବେ କାର୍ଯ୍ୟ ପରିଚାଳିତ କରିବ। ତେବେ ଶୁଣ, ତୁମ୍ଭ ପାଖରେ ଅଛି ମାୟାର ଶକ୍ତି।
ହଁ ମହାରାଜ।
କେତେବେଳେ କେଉଁ ରୂପ ଧାରଣ କରିଥାଅ ତୁମେ ନିଜ ହିଁ ଜାଣିଥାଅ।
ହଁ ମହାରାଜ।
ବର୍ତ୍ତମାନ ଯାଅ ତୁମେ ପଞ୍ଚବଟୀ ବନେ ଆଉ ମାୟା ବଳ ପ୍ରୟୋଗ କରି ହୋଇ ସ୍ୱର୍ଣ୍ଣ ମାର୍ଗ ବିଚରଣ କରୁଥିବା ଏଇ ଦଣ୍ଡକ ଅରଣ୍ୟ ମଧ୍ୟରେ
ମହାରାଜ,
ତୁମ୍ଭ ରୂପ ଦେଖି ଶ୍ରୀରାମ ଘରଡ଼ି ହୋଇବ ଲୋଭ ନିଶ୍ଚୟ ଧରିବାକୁ ପଠାଇବ ସେଇ ଜଟାଧାରୀ ରାମ। କିନ୍ତୁ ସେଇ ଜଟାଧାରୀ ରାମଙ୍କୁ ଧରା ନ ଦେଇ ବହୁ ଦୂର ନେଇଯିବ ବୋଧେ। ଯେତେବେଳେ ସେଇ ଜଟାଧାରୀ ରାମ ତୁମ୍ଭକୁ ଗୋଡ଼ାଇ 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 ହୋଇବ ବିରକ୍ତ, ନିଶ୍ଚୟ ତୁମ୍ଭ ଉପକରୁ କରିବ ସେ ଶିରବିଦ୍ଧ। ଠିକ ସେଇ ସମୟରେ ରାମଙ୍କ କଣ୍ଠ ପରି ଉଚ୍ଚ କଣ୍ଠରେ ଚିତ୍କାର କରି କହିବ, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ସୀତା। ନିଶ୍ଚୟ ଶ୍ରୀରାମ ଘରେଣୀ ବିପଦ ପଡ଼ିଛି ବୋଲି ରାମଙ୍କ ନିକଟକୁ ପଠାଇବ ଦେବର ଲକ୍ଷ୍ମଣକୁ। ଠିକ ସେଇ ସମୟରେ ଧରି ଜ୍ୟୋତି ବେଶ ଥିବି ମୁଁ ଏଇ ବୃକ୍ଷ ଆଡ଼ରେ ଭିକ୍ଷ ପ୍ରୟାସ ନିମନ୍ତେ, ନିଶ୍ଚୟ ସୀତାକୁ କରିବି ହରଣ। ତାହେଲେ ଯାଇ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେଲି ବୋଲି ଜଣ, ଆଉ ତୁମ୍ଭ ପ୍ରତି ଆଦେଶ ମୋହର।
କ୍ଷମା ଚାହେଁ ଲଙ୍କପତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଅଟନ୍ତି ତ୍ରୈଲୋକନାଥ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ପ୍ରତି କରିଲେ ଅନୀତି ନିଶ୍ଚୟ ମହାପ୍ରଳୟ ଘଟିବ ଏହି ସ୍ୱର୍ଣ୍ଣମୟ ଲଙ୍କାନଗ୍ରେ। ମହାରାଜ, ଦେଖିଛି ମୁଁ ସ୍ୱଚକ୍ଷୁରେ ପ୍ରଭୁ ଶ୍ରୀରାମ ସାନୁଜ ଲକ୍ଷ୍ମଣଙ୍କର ଗୁଣକୀର୍ତ୍ତନ ମାନ। ଥରେ ମାତୃ ମୃତ୍ୟୁର ପ୍ରତିଶୋଧ ହେତୁ ଭ୍ରମୁଥିଲୁ ଉପବନ ମଧ୍ୟେ, ସେଠାରେ ଦେଖିଲୁ ବେନି ଭାଇ ଜାଗ ରକ୍ଷା କରୁଥିଲେ ଋଷି ବିଶ୍ୱାମିତ୍ରଙ୍କର। ଯଜ୍ଞସ୍ଥଳକୁ ଏପରି ସ୍ୱରରେ ଆଚ୍ଛାଦିତ କରିଥିଲେ ପିପିଲିକା ନ ଭେଦିବ କେବେ। ହେ ମହାରାଜ, ମାତୃମୃତ୍ୟୁର ପ୍ରତିଶୋଧରେ ଜର୍ଜରିତ ହୋଇ ଜ୍ୟେଷ୍ଠ ଭାଇ ମୋର ବଳିଷ୍ଠ ସୁବାହୁ ଯଜ୍ଞସ୍ଥଳେ ପ୍ରବେଶ ହୁଅନ୍ତେ ପ୍ରଭୁଙ୍କର ଏକାଶରେ ହୋଇଲା ନିହତ। ଭାଇଙ୍କର ଏପରି ଦୁର୍ଦ୍ଦଶା ଦେଖି ମୁଁ ମଧ୍ୟ ଯୁଦ୍ଧ ପ୍ରତି ହେଲି ଅଗ୍ରସର, କିନ୍ତୁ ପ୍ରଭୁଙ୍କର ସାନୁଜ ପ୍ରବୀର ଲକ୍ଷ୍ମଣ ଶରମନେ ଫିଙ୍ଗିଦେଲେ ମୋତେ ଲକ୍ଷକ ଯୋଜନ। କୋଉଠି ଆଶ୍ରୟ ନ ପାଇ ମୁଁ ଆସି ପଡ଼ିଲି ଏହି ସ୍ୱର୍ଣ୍ଣମୟ ଲଙ୍କା ନଗ୍ରେ। ବର୍ତ୍ତମାନ ମୁଁ ଆପଣଙ୍କର ଦାନା ଖାଇ ବଞ୍ଚିଛି ମହାରାଜ। ମୁଁ ଆପଣଙ୍କର ହିତାକାଂକ୍ଷୀ। ପ୍ରଭୁ ଶ୍ରୀରାମଚନ୍ଦ୍ର ଦୁଷ୍ଟ ସଂହାରିବା ପାଇଁ ନରରୂପ ଧରି ଆସିଛନ୍ତି ଧରାକୁ। ବିନୟ ଘେନନ୍ତୁ ଦେବ, ପ୍ରଭୁଙ୍କର ପ୍ରତି ନ କର ଅନୀତି, ନଚେତ ମହାପ୍ରଳୟ ଘଟିବ ଏହି ସ୍ୱର୍ଣ୍ଣମୟ ଲଙ୍କା।
ସାବଧାନ ମାରୀଚ, କହ ସମ୍ମୁଖରେ କହୁଛୁ ତ ରାମର ପ୍ରତିଭା, ଆଉ କିଏ ଭଳି କଣ ମତେ ପଞ୍ଚ ନିର୍ଲଜ୍ଜ, ନିର୍ବୋଧ, ଧିକ ଧିକ ଦଳ ମାରୀଚ ନାମକୁ ଔଷଧ ଧିକ ଦଳ ଜନ୍ମ ଜନନୀକୁ। ଯଦି ତୋର ଭଲ ଗତି ଅଛି ରେ ଧନ, ବାକ୍ୟ ମୋର କରେ ପାଳନ। ରାମ ବାଣେ ଭାଇ ତୋର ହୋଇଛି ରେ ନିଧନ। ଏଇ ମହାପ୍ରତାପୀ ଲଙ୍କେଧୀଶ୍ୱର ରାବଣର ଏଇ ଚନ୍ଦ୍ରହାସ କଡ଼କରେ ହୋଇବରେ ତୋର ଲୀନ। କଣ ଭାବୁଛୁ ମାତୁଳ ମାରୀଚ, ବାକ୍ୟ ମୋର ପାଳନ କରିବ କି ନା?
ନା, ଯଦି କରେ ପ୍ରତ୍ୟୁତ୍ତର ଦାନବ ନିଶ୍ଚୟ ଘେନିବ ମୋ ପ୍ରାଣ। ତା ଅପେକ୍ଷା ପ୍ରଭୁ ଶ୍ରୀରାମଙ୍କର କୋଦଣ୍ଡରେ ମରିବା ଶ୍ରେୟସ୍କର। ମହାରାଜ, ମହାରାଜ, ଯାଉଛି ଭଦେବ, ତବ ଆଦେଶକୁ ଶିରେ ବହି ଆଜ୍ଞାଧୀନ ହୋଇ କାର୍ଯ୍ୟପଥ ହୋଇବି ତତ୍ପର।
ତେବେ ଯାଅ ହେ ମାରୀଚ, କାର୍ଯ୍ୟରେ ଯେପରି ତ୍ରୁଟି ନ ଘଟେ ମୋହର। ସାବଧାନ ଆସୁଥିବି ତୁମ ପଛେ ପଛେ ଧରି ଜ୍ୟୋତି ବେଶ।
ତବ ଆଜ୍ଞା ଶିରଧାର୍ଯ୍ୟ ଭଦେବ। ଲଙ୍କପତି ଦଶାନନଙ୍କର ଜୟ ହେଉ, ଭଗବାନଙ୍କର ଜୟ ହେଉ, ଲଙ୍କପତିଙ୍କର ଜୟ ହେଉ।
ସାମାନ୍ୟ ମାନବ ହୋଇ ଏଇ ଦଶାନନ ସାଙ୍ଗରେ କରୁଅଛି ପ୍ରତିଦ୍ୱନ୍ଦ୍ୱ। ନା ନା, ଆରେ ମାତୁଳ ମାରୀଚ ମଧ୍ୟ ତାରି ଗାନ କରୁଅଛି ଏଇ ଲଙ୍କା ନଗ୍ର ମଧ୍ୟରେ। ଆରେ ପିତୃହୋଦର ଭ୍ରାତୃହୋଦର ପ୍ରତିଶୋଧ ନ ନେଇ ପଡ଼ି ଆସୁଅଛି ଏଇ ଲଙ୍କା ନଗ୍ର ମଧ୍ୟରେ। ତା ମଧ୍ୟରେ ତୋର ରକ୍ତ ଚର୍ଚ୍ଚିତ ନ ହୋଇ କରୁଅଛି ରାମର ପ୍ରତିଭା। ବୁଝ ନିର୍ବୋଧ ମାରୀଚ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ରହ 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 ରେ ଜଟାଧାରୀ ରାମ, ଏଇ ଦର୍ପନ୍ଧ ଦଶାନନର କୌଶଳ କେତେ ଯେ ଭୟଙ୍କର। ଏହିପରେ ଦେଖିବ ରହ ଜଟାଧାରୀ ରାମ, ଏଇ ତ୍ରିପୁର ବିଜୟୀ ଦଶାନନର କୌଶଳ କେତେ ଭୟଙ୍କର।
ଜୟ ଲଙ୍କାଧୀଶ୍ୱର ଦଶାନନଙ୍କର
ଜୟ ହୋ।
ଜୟ ଲଙ୍କାଧୀଶ୍ୱର ଦଶାନନଙ୍କର ଜୟ।
ଆସ ଆସ ସର୍ବେ ବାର୍ତ୍ତାବହ ସୈନ୍ୟଗଣ, କାର୍ଯ୍ୟପଦ ହୋଇବ ତତ୍ପର।